ସକାଳର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଜିର ଖେଳ ଖବର କ'ଣ ରହିଛି? କୋଲକାତା ସ୍ଥିତ ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା 2023 କ୍ରିକେଟ ବିଶ୍ୱକପ୍ର 37ତମ ମ୍ୟାଚ୍ରେ ଭାରତ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରି 243 ରନ୍ ବ୍ୟବଧାନରେ ବିଜୟ ହାସଲ କରିଛି। ଫଳରେ ଟିମ୍ ଇଣ୍ଡିଆ ସାତଟି ମ୍ୟାଚ୍ ଖେଳି ସାତଟିରେ ଅପରାଜେୟ ରହି 114 ପଏଣ୍ଟ ପାଇ ଟେବୁଲରେ ଶୀର୍ଷ ସ୍ଥାନ ବଜାୟ ରଖିଛି। ଏପରିକି ଭାରତ ବିଶ୍ୱକପ୍ ସେମିଫାଇନାଲରେ ସ୍ଥାନ ପକ୍କା କରିସାରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ 326 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ପ୍ରାରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 27 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 83 ରନ୍ କରିବାରେ ସକ୍ଷମ ହୋଇଥିଲା। ଜନ୍ମଦିନରେ ବିରାଟ କୋହଲି ଚମତ୍କାର ବ୍ୟାଟିଂ କରି ଶତକ ହାସଲ କରିଥିଲେ। ଏହିପରି ସେ ସଚିନ ତେନ୍ଦୁଲକରଙ୍କ ଦିନିକିଆ 49ତମ ଶତକ ସହ ସମକକ୍ଷ ହେବାରେ ଗୌରବ ହାସଲ କରି ମ୍ୟାଚ୍ରେ ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ଶ୍ରେୟସ ଆୟର 77 ରନ୍ କରିଥିବା ବେଳେ ରୋହିତ ଶର୍ମା 40 ରନ୍, ଶୁଭମନ ଗିଲ୍ 23, କେଏଲ୍ ରାହୁଲ 8, ସୂର୍ଯ୍ୟକୁମାର ଯାଦବ 22 ରନ୍ କରିଥିଲେ। କୋହଲି 121 ବଲରେ 101 ରନ୍ କରି ଅପରାଜିତ ରହିଥିଲେ। ଫଳରେ ଭାରତ 50 ଓଭରରେ 5 ୱିକେଟ୍ ହରାଇ 326 ରନ୍ କରିଥିଲା। ଦକ୍ଷିଣ ଆଫ୍ରିକାର ଦୁଇ ଓପନର କ୍ୱିଣ୍ଟନ ଡି କକ୍ ଏବଂ ଅଧିନାୟକ ଟେମ୍ବା ବାଭୁମା ବ୍ୟାଟିଂ କରିବାକୁ ଆସିଥିଲେ। ହେଲେ ଦଳ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କ୍ୱିଣ୍ଟନ 5 ରନ୍ କରି ଆଉଟ୍ ହୋଇଥିବା ବେଳେ ଅଧିନାୟକ ବାଭୁମା 11 ରନ୍ କରିଥିଲେ। ପରେ ଦଳ ପକ୍ଷରୁ କୌଣସି ବ୍ୟାଟର କ୍ରିଜ୍ରେ ବେଶୀ ସମୟ ତିଷ୍ଠି ପାରିନଥିଲେ। ଦଳ ପକ୍ଷରୁ ମାର୍କୋ ଜାନସେନ୍ ସର୍ବାଧିକ 14 ରନ୍ କରିଥିବା ବେଳେ ରାସି ଭାନ୍ ଡର ଦୁସେନ 13 ରନ୍ କରିଥିଲେ। ବାକି ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଫଳରେ ଦକ୍ଷିଣ ଆଫ୍ରିକା 27 ଓଭରରେ ସମସ୍ତ ୱିକେଟ୍ ହରାଇ 83 ରନ୍ କରିଥିଲେ। ଭାରତର ରବୀନ୍ଦ୍ର ଜାଡେଜା ସର୍ବାଧିକ 5 ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଏବଂ କୁଳଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ।